ଅଲଗା ହେଉଛି ଏହା ଯେ ପରମ୍ପରାଟେ ବଞ୍ଚି ରହୁ। ଆଜିର ଯେଉଁ ଏଇ ଯେଉଁ ମେଟ୍ରୋ ରେଟ୍ରୋ ଡିଜିଟାଲ ଦୁନିଆରେ ବ୍ରାହ୍ମଣ କର୍ମକରାଣୀ ରହୁ, ବାପାର ଗୋଟେ ବଡ଼ ଆଶା। କିନ୍ତୁ ଆଜିର ଡେଟ୍ରେ ସେ କାମ ପାଠ ପଢ଼ିବାଠୁ ବି ବହୁତ କଷ୍ଟ। ତାକୁ ନେଇ କାହାଣୀ ଏବଂ ପୁରା ଏଣ୍ଟାୟାର ଫ୍ୟାମିଲିକୁ ସେ ସେଥିରେ ବାନ୍ଧିଛନ୍ତି, ମାନେ ବାପା, ମା, ଖୁଡ଼ି, ଭାଇ, ଭଉଣୀ ଦୁଇ ଜଣ। ତେଣୁ ଅଲଗା ହେଇଛି, ଦେଖାଯାଉ ଲୋକଙ୍କ ରେସ୍ପନ୍ସ କେମିତି ଆସୁଛି।
ଆଜ୍ଞା, ଓମ୍ ସ୍ୱାହା ଏଇଟା ଫିଲ୍ମ ସୋସାଇଟିକୁ କ'ଣ ମେସେଜ ଦେବ ବୋଲି ଭାବୁଛନ୍ତି?
ମେସେଜ ଏହା ଯେ ନିଜେ ଯେଉଁଠୁ ଆସିଛ ସେଇ କର୍ମରେ ନିଜେ ବାନ୍ଧିବ, ତା ବାଦେ ଅନ୍ୟ କର୍ମକୁ କର। ଏଇଟା ହେଉଛି ମେସେଜ ଏବଂ ସେଇଥିରେ ତୁମର ପରିଚୟ। ମାନେ ଧରିନିଆଯାଉ ମୁଁ ଜଣେ ବ୍ରାହ୍ମଣ ଲୋକ, ମୁଁ ଠାକୁରଙ୍କ ପୂଜା ପଦ୍ଧତି କର୍ମକର୍ମାଣୀ ଜାଣିବା ଉଚିତ। ତା ସାଙ୍ଗରେ ଯେ ମୁଁ ଚାକିରି କରିବିନି ବା ପାଠ ପଢ଼ିବିନି ସେଇଟା ନୁହଁ, ଦୁଇଟାକ ହେବା ଉଚିତ।
9 ଦିନ ପରେ OTT release ହେଇଛି। ତାର ଓଡ଼ିଶାରେ ଯେଉଁଭଳିଆ ବାଦ ବିବାଦ।